ଚାଲନ୍ତୁ ଶୁଣିବା ଗୋଟିଏ ସୁନ୍ଦର ଗଳ୍ପ। ସମ୍ପୂର୍ଣ୍ଣ ଗଳ୍ପଟି ଶୁଣିବେ, ଜୀବନରେ ଆପଣଙ୍କୁ ସଫଳତାର ଗୋଟିଏ ନୂଆ ସୂତ୍ର ଜଣାପଡ଼ିଯିବ। ଥରେ ଜଣେ ବ୍ୟକ୍ତି ନିଜ ପୁତ୍ରକୁ ଗୋଟିଏ ପଥର ଦେଇ କହିଲେ, ପାଖ ମାର୍କେଟରେ ଏଇଟାକୁ ବିକ୍ରି କରିବା ପାଇଁ। ପୁତ୍ର କହିଲା, କେତେ ଟଙ୍କାରେ ବିକିବି? ପିତାଶ୍ରୀ କହିଲେ, ଯିଏ ଯଦି ପଚାରିବ କେତେ ଟଙ୍କା, ତେବେ ନିଜର ଦୁଇ ଆଙ୍ଗୁଳି ତୁମେ ଦେଖେଇବ। ପିଲାଟି କହିଲା, ହଉ। ଏବେ ସାନ ପିଲାଟି ପାଖ ମାର୍କେଟକୁ ଦୌଡ଼ିଲା। କିଛି ସମୟ ମାର୍କେଟରେ ଠିଆ ହେବା ପରେ ଜଣେ ବ୍ୟକ୍ତି ତା ପାଖକୁ ଆସି ପଚାରିଲେ, ବାহ, କି ସୁନ୍ଦର ପଥରଟିଏ, କେତେ ଟଙ୍କା? ପିଲାଟି କିଛି ନ କହି ନିଜର ଦୁଇ ଆଙ୍ଗୁଳି ଦେଖେଇଲା। ଏବେ ବ୍ୟକ୍ତି ଜଣକ କହିଲେ, କ'ଣ 200 ଟଙ୍କା? ପିଲାଟି କିଛି ନ କହି ପଥରଟି ଧରି ଘରକୁ ଦୌଡ଼ିଲା ବଡ଼ ଖୁସିରେ, ବାପା, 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 ଜଣେ ବ୍ୟକ୍ତି ଏହି ପଥରଟିକୁ 200 ଟଙ୍କା ଦେବା ପାଇଁ ରାଜି ଅଛନ୍ତି। ଏବେ ପିତାଶ୍ରୀ କିଛି ନ କହି କହିଲେ, ହଉ ଠିକ୍ ଅଛି, ପାଖରେ ଯେଉଁ ଗୋଟିଏ ମ୍ୟୁଜିୟମ୍ ଦେଖାହେଉଛି, ସେ ମ୍ୟୁଜିୟମ୍ ପାଖରେ ତମେ ବୁଝି ଆସିଲ। ଏବେ ପିଲାଟି ଦୌଡ଼ିଲା ମ୍ୟୁଜିୟମ୍ ପାଖକୁ। ମ୍ୟୁଜିୟମ୍ ପାଖରେ କିଛି ସମୟ ଠିଆ ହେଲା ପରେ ଜଣେ ମହିଳା ତାଙ୍କ ପାଖକୁ ଆସି କହିଲେ, ବାহ, କି ସୁନ୍ଦର ପଥର, କେତେ ଟଙ୍କା? ପିଲାଟି କିଛି ନ କହି ନିଜର ଦୁଇ ଆଙ୍ଗୁଳି ଦେଖେଇଲା। ମହିଳା ଜଣକ କହିଲେ, କ'ଣ 2000 ଟଙ୍କା? ପିଲାଟି କିଛି ନ କହି ବଡ଼ ଆନନ୍ଦରେ ଘରକୁ ଦୌଡ଼ିଲା। କହିଲା, ବାପା, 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 ଜଣେ ମହିଳା ଏହାକୁ 2000 ଟଙ୍କା ଦେବାକୁ ଚାହୁଁଛନ୍ତି। ଏବେ ପିତାଶ୍ରୀ କହିଲେ, ଠିକ୍ ଅଛି, ଆମ ଏ ସହରରେ ଯେଉଁ ଜେମ୍ ଷ୍ଟୋର୍ ଅଛି, ଯେଉଁଠିକି ମୂଲ୍ୟବାନ ପଥର ସବୁ ବିକ୍ରି ହୁଏ, ଟିକେ ସେଠି ବୁଲି ଆସିଲ। ପିଲାଟି ଏବେ ଦୌଡ଼ିଲା ସହରରେ ସବୁଠାରୁ ବଡ଼ ଜେମ୍ ଷ୍ଟୋରକୁ। ଦୋକାନରେ ପହଞ୍ଚି ଦେଖିଲା କେତେ ରଙ୍ଗ ବେରଙ୍ଗର ପଥର ଅଛି ଚାରିଆଡ଼େ। ସମ୍ପୂର୍ଣ୍ଣ କର୍ଣ୍ଣରରେ ଜଣେ ବୃଦ୍ଧ ବ୍ୟକ୍ତି, ଜଣାପଡ଼ୁଛି ସେ ବୋଧେ ଦୋକାନର ମାଲିକ, ସେ ବସିଛନ୍ତି। ପିଲାଟି ତାଙ୍କୁ ଏଇ ପଥରଟି ନେଇଦେଲା। ବ୍ୟକ୍ତି ଜଣକ ଭଲ ଭାବରେ ପଥରଟିକୁ ଦେଖିଲେ। ତାପରେ ସିଏ ତ ନାଚିବା ଆରମ୍ଭ କରିଦେଲେ। କହିଲେ, ଏପରି ପଥର ତ ମୁଁ ଆଜି ପର୍ଯ୍ୟନ୍ତ ପାଇନଥିଲି, ଏହାକୁ ମୁଁ ସମ୍ପୂର୍ଣ୍ଣ ଜୀବନ ସାରା ଖୋଜି ପକେଇଛି। ଏଇଟା କେତେ ଟଙ୍କା ପୁତ୍ର, ତମେ କେତେ ଟଙ୍କା ନେବ? ପିଲାଟି କିଛି ନ କହି ନିଜର ଦୁଇଟି ଆଙ୍ଗୁଠି ଦେଖେଇଲା। କ'ଣ 20 ଲକ୍ଷ ଟଙ୍କା? ପିଲାଟି କିଛି ନ କହି ନିଜ ପଥରଟି ଧରି ଘରକୁ ଦୌଡ଼ିଲା। କହିଲା, ବାପା, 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 ସେ ଜଣେ ବ୍ୟକ୍ତି 20 ଲକ୍ଷ ଟଙ୍କା ଦେବାକୁ ରାଜି ଅଛନ୍ତି ପଥରଟା ପାଇଁ। ଏବେ ପିତାଶ୍ରୀ କହିଲେ, ଦେଖ, ପ୍ରତ୍ୟେକ ଜିନିଷର କିଛି ନା କିଛି ବହୁତ ମୂଲ୍ୟ ଅଛି, କିନ୍ତୁ ଆମକୁ ସେହି ଉଚିତ ଲୋକ ପାଖେ ପହଞ୍ଚିବାକୁ ପଡ଼ିବ, ତେବେ ଯାଇ ଜିନିଷଟିର ଉଚିତ ମୂଲ୍ୟ ପାଇବା ଆମେ। ଆମ ଜୀବନ ସେମିତିଆ। ସମସ୍ତଙ୍କ ଜୀବନରେ କିଛି ନା କିଛି ଭଗବାନ ବହୁତ ମୂଲ୍ୟବାନ ଜିନିଷ ଦେଇଛନ୍ତି, ବହୁତ ମୂଲ୍ୟବାନ ଆମ ପାଖରେ ବୁଦ୍ଧି ଦେଇଛନ୍ତି, ଆମ ପାଖରେ ବହୁତ କିଛି ଭଲ ଜ୍ଞାନ ଅଛି, କିନ୍ତୁ ଆମ ଜ୍ଞାନକୁ ଆମକୁ ଉଚିତ ଲୋକ ପାଖେ ପହଞ୍ଚିବାକୁ ପଡ଼ିବ, ତେବେ ଯାଇ ଆମ ଜ୍ଞାନର ଉଚିତ ମୂଲ୍ୟ ମିଳିବ। ଆମେ ଜୀବନରେ ବହୁତ ଫେଲିଓର ହେଇଯାଉ, ଜବ୍ ପାଉନାହିଁ, ଆମେ ବହୁତ ଜାଗାରେ ଆମକୁ ବହୁତ ଆଘାତ ପହଞ୍ଚେ, ଆମେ ଜୀବନରେ ଆଗକୁ ଯାଇପାରୁନି, ଆମକୁ ବହୁତ ଲୋକ ଛଳନା କରନ୍ତି, ଆମକୁ ପ୍ରତାରଣା କରନ୍ତି, କାହିଁକି ନା ଆମେ ଠିକ୍ ଲୋକ ପାଖେ ପହଞ୍ଚି ନଥାଉ। ତେଣୁକରି ଜୀବନରେ ବନ୍ଧୁବାନ, ଆପଣଙ୍କୁ ସେଇ ଠିକ୍ ମଣିଷ, ସେଇ ଠିକ୍ ଲୋକ ଖୋଜିବାକୁ ପଡ଼ିବ, ତେବେ ଯାଇ ଆପଣ ଜୀବନରେ ଉଚିତ ମୂଲ୍ୟ ଆପଣଙ୍କର ପାଇପାରିବେ ଏବଂ ବହୁତ ସଫଳ ବନିପାରିବେ। ଧନ୍ୟବାଦ ଏହି ଗଳ୍ପଟି ଶୁଣିଥିବାରୁ।